ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ି ଏହି ହିରୋଇନଙ୍କ ପ୍ରେମରେ ପଡ଼ିଯାଇଛନ୍ତି। ତାହେଲେ ଏହି ହିରୋଇନ୍ ଜଣକ କିଏ ଆଉ ସେ କେଉଁଠି ରୁହନ୍ତି, ତାହେଲେ ଅନୁଭବ ତାଙ୍କ ପ୍ରେମରେ କେମିତି ପଡ଼ିଲେ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଜବରଦସ୍ତ ଅଭିନୟ ଦ୍ୱାରା ତାଙ୍କୁ ଓଡ଼ିଶାର ଦର୍ଶକମାନେ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଅଭିନୟ ଛାଡ଼ି ସାଂସଦ ବନିଯାଇଛନ୍ତି ଆଉ ସେ କେନ୍ଦ୍ରାପଡ଼ାର ସାଂସଦ ବର୍ତ୍ତମାନ ସମୟରେ ଅଛନ୍ତି ଆଉ ସେଠାରେ ସେ ଲୋକମାନଙ୍କର ବହୁ ମାତ୍ରାରେ ସାହାଯ୍ୟ କରୁଛନ୍ତି। ତ ଏହାରି ମଧ୍ୟରେ ଅନୁଭବ ମହାନ୍ତିଙ୍କ ପରିବାରରେ ଆସିଯାଇଛି ଗୋଟେ ବହୁତ ବଡ଼ ଝଡ଼। ତାହେଲେ ଦୁହେଁ ସ୍ୱାମୀ ସ୍ତ୍ରୀ ଅନୁଭବ ଓ ବର୍ଷା ପରସ୍ପରଙ୍କ ବିରୁଦ୍ଧରେ କୋର୍ଟରେ ହାଜର ହୋଇଛନ୍ତି ଆଉ ପରସ୍ପରଠାରୁ ଅଲଗା ହେବା ପାଇଁ ଚାହୁଁଛନ୍ତି। ତାହେଲେ ଏହାର ମୁଖ୍ୟ କାରଣ ଅନୁଭବଙ୍କର ପ୍ରେମ ବୋଲି କୁହାଯାଇଛି। ତାହେଲେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରୁଛନ୍ତି ଅନୁଭବ ମହାନ୍ତି, ଏଇଭଳି କିଛି କଥା ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହୋଇଥିଲା ଗତ ଦିନମାନଙ୍କରେ। ତାହେଲେ ଅନୁଭବ ମହାନ୍ତି ଦିଲ୍ଲୀର ସାମ୍ବାଦିକା ଜାଗୃତି ଶୁକ୍ଳାଙ୍କୁ ଭଲ ପାଉଛନ୍ତି। ତ ଏ ନେଇ ବହୁତ ସାରା ଖବର ଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ତାହେଲେ ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳାଙ୍କ ମଧ୍ୟରେ କେବଳ ଫ୍ରେଣ୍ଡସିପ୍ ରହିଛି ବୋଲି ଅନୁଭବ ମହାନ୍ତି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଜଣାଇଥିଲେ। କିନ୍ତୁ ଏହା ବିଷୟରେ କ'ଣ ରହିଛି ସତ୍ୟତା ଏପର୍ଯ୍ୟନ୍ତ ତ ଜଣାପଡ଼ିନାହିଁ। ହେଲେ ଗତ ଦିନମାନଙ୍କରେ ଅନୁଭବ ମହାନ୍ତି ଆଉ ତାଙ୍କର ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ବହୁତ ଜାଗାରେ ଏକାଠି ଦେଖିବାକୁ ମିଳୁଛି। ତାହେଲେ କିଛି ସୋସିଆଲ ମିଡ଼ିଆରୁ ଜଣାପଡ଼ୁଛି କି ଆଗାମୀ ଦିନମାନଙ୍କରେ ଅନୁଭବ ମହାନ୍ତି ବର୍ଷାଙ୍କ ଠାରୁ ଡିଭୋର୍ସ ହୋଇସାରିଲା ପରେ ବା ବର୍ଷାଙ୍କ ଠାରୁ ଅଲଗା ହୋଇସାରିଲା ପରେ ସେ ଜାଗୃତି ଶୁକ୍ଳାଙ୍କୁ ବିବାହ କରିବେ। ତ ଫ୍ରେଣ୍ଡସ୍, ଏ ନେଇ ଖବରଟି କେତେ ସତତା ରହିଛି ଆଉ କେତେ ମିଥ୍ୟା ରହିଛି ଏଥିରେ ତାହା ତ ଆମେ ଜାଣିନାହୁଁ। ହେଲେ ଆମେ କେବେ ବି ହେଲେ ଚାହିଁବୁ ନାହିଁ କି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ଅଲଗା ହୁଅନ୍ତୁ ବୋଲି।